ଘଞ୍ଚ ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ। ସେ ଜଙ୍ଗଲରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଦୁଇ ଜଣ ସାଙ୍ଗଙ୍କ ମଧ୍ୟରୁ ପିଣ୍ଟୁ ପାରା ବହୁତ ଗରିବ ଥିଲା, ହେଲେ କାଳୁ କାଉ ବହୁତ ଧନୀ ଥିଲା, କିନ୍ତୁ ସେ ବହୁତ କଞ୍ଜୁସ ଥିଲା। କାଳୁ କାଉ କେବେ ହେଲେ ବି କାହାକୁ ଟଙ୍କାଟିଏ ସାହାଯ୍ୟ କରୁନଥିଲା। ପିଣ୍ଟୁ ପାରାର ଝିଅ ଲୁସି ପାଇଁ ବାହାଘର ପ୍ରସ୍ତାବ ଆସିଥିଲା, ହେଲେ ଝିଅର ବାହାଘର ପାଇଁ ତା ପାଖରେ ଗୋଟିଏ ଟଙ୍କା ନଥିଲା। ପିଣ୍ଟୁ ପାରା ଟଙ୍କା ଧାର ଆଣିବା ପାଇଁ କାଳୁ କାଉ ପାଖକୁ ଗଲା। ଆରେ ସାଙ୍ଗ, ମତେ କିଛି ଟଙ୍କା ଧାର ଦେଇଥା, ମୋ ଝିଅ ବାହାଘର ହବ। ମୋ ଝିଅ ବାହାଘର ପରେ ମୁଁ ତୋ ଟଙ୍କା ଧୀରେ ଧୀରେ ସୁଝିଦେବି। ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ, ଚାଲି ଆସିଲା ଟଙ୍କା ମାଗିବାକୁ। ଭାବିଲା ମୋ ପାଖରେ ଯେମିତି ଟଙ୍କା ମେସିନ ଥୁଆ ହୋଇଛି, ତୁ ଏଇଠୁ ଗଲୁ। କାଳୁ କାଉ ଠାରୁ ଏମିତି କଥା ଶୁଣି ପିଣ୍ଟୁ ପାରାର ବହୁତ ମନ ଦୁଃଖ ହୋଇଗଲା। ସେ ଜଙ୍ଗଲ ବାଟ ଦେଇ ଆସିବା ବେଳେ ଗୋଟିଏ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ ଏବେ କଣ କରିବି? କୋଉଠୁ ଏତେ ଟଙ୍କା ଆଣିବି? ମୋ ଝିଅ ବାହାଘର କେମିତି କରିବି? ମୁଁ ଏମିତି ଗୋଟିଏ ହତଭାଗା ବାପାଟିଏ ଯେ ଝିଅ ବାହାଘର ପାଇଁ ଟଙ୍କାଟିଏ ଯୋଗାଡ଼ କରିପାରୁନି। ପାରାଟିର କାନ୍ଦ ଶୁଣି ହଠାତ୍ ଗଛଟି କହିବାକୁ ଲାଗିଲା, ଆରେ ପାରା, ତୋର କଣ ହେଲା? କଣ ପାଇଁ କାନ୍ଦୁଛୁ? ତୋର କିଛି ଅସୁବିଧା ଅଛି କି? ତାପରେ ପିଣ୍ଟୁ ପାରା ସବୁ କଥା କହିଲା। ପାରାଠାରୁ ସବୁ କଥା ଶୁଣି ଗଛ କହିଲା, ତୁ ମନ ଦୁଃଖ କରନା ପାରା, ମୋ ଗଛ ମୂଳରେ ଗୋଟିଏ ମାଠିଆ ପାଣି ଢାଳିବୁ, ତାପରେ ଯେତେ ଟଙ୍କା ଫଳିବ ତୁ ନେଇଯିବୁ। ହେଲେ ଗୋଟିଏ କଥା ତୁ ମନେ ରଖିଥା, ଦିନକୁ ଗୋଟିଏ ଥର ପାଣି ଦେବୁ। ଯଦି ଲୋଭରେ ମତେ ତୁ ଅଧିକ ପାଣି ଦେବୁ, ତାହେଲେ ମୁଁ ମରିଯିବି। ମୁଁ ହେଲି ଗୋଟିଏ କୁହୁକ ଗଛ। ତାପରେ ପାରାଟି ସେଇଆ କଲା। ଗୋଟିଏ ମାଠିଆରେ ପାଣି ଆଣି ଗଛ ମୂଳରେ ଦେଲା। ସାଙ୍ଗେ ସାଙ୍ଗେ ସେ ଗଛରେ ଟଙ୍କା ଫଳିଲା। କିନ୍ତୁ ପାରାର ଯେତିକି ଦରକାର ସେତିକି ଟଙ୍କା ନେଲା, ଲୋଭରେ ଅଧିକ ନେଲା ନାହିଁ। କିଛି ସମୟ ପରେ କୁହୁକ ଗଛରୁ ଟଙ୍କା ଉଭେଇଗଲା। ହେ ଗଛ, ତୁମକୁ ବହୁତ ବହୁତ ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ଏମିତି କହି ପିଣ୍ଟୁ ପାରା ଟଙ୍କା ନେଇ ଖୁସିରେ ଘରକୁ ଗଲା। ଝିଅର ବାହାଘର ବହୁତ ଧୁମଧାମରେ କଲା। ଏସବୁ ଦେଖି କାଳୁ କାଉ ମନରେ ଭାବୁଥାଏ, ଏ ପିଣ୍ଟୁ ପାରା ଏତେ ଟଙ୍କା କୋଉଠୁ ଆଣିଲା କେଜାଣି? ଝିଅ ବାହାଘର ଧୁମଧାମରେ କଲା।
ହେଇଟି ଶୁଣୁଛ, ତମେ ଜାଣିଛ ନା ନାଇଁ ମ, ପିଣ୍ଟୁର ସ୍ତ୍ରୀ ଟିକି ଚଢେଇ କହୁଥିଲା ଜଙ୍ଗଲରେ ଗୋଟିଏ କୁହୁକ ଗଛ ଅଛି। ସେ ଗଛ ମୂଳରେ ଗୋଟିଏ ମାଠିଆ ପାଣି ଢାଳିଲେ ଟଙ୍କା ଫଳୁଛି, ହେଲେ ଅଧିକ ପାଣି ଢାଳିଲେ ସେ ଗଛ କାଳେ ମରିଯାଉଛି।
ଗୋରୀ ଠାରୁ ଏମିତି କଥା ଶୁଣି କାଳୁ ଆଉ ଡେରି ନକରି ସେ ଗଛ ପାଖକୁ ଗଲା। ମୁଁ ଯାଉଛି, ଗଛରେ ଅଧିକ ପାଣି ଦେବି, ଅଧିକ ଟଙ୍କା ଫଳିବ। ହେଲେ ଗୋରୀ କହୁଥିଲା କାଳେ ଅଧିକ ପାଣି ଦେଲେ ଗଛଟି ମରିଯିବ। ହେ, କିଛି ହବନି ମ, ଗଛରେ ଅଧିକ ପାଣି ଦେଲେ ଅଧିକ ଟଙ୍କା ଫଳିବ। ସେ ପିଣ୍ଟୁ ପାରା ବୋଧେ ମିଛ କହୁଥିବ। ତାପରେ କାଳୁ କାଉ ଅଧିକ ଟଙ୍କା ଫଳିବା ଲୋଭରେ ଗଛ ମୂଳରେ ପାଣି ପମ୍ପ ଲଗାଇଦେଲା। ଅଧିକ ପାଣି ଦେବା ଯୋଗୁଁ ଗଛଟି ମରିଗଲା। ଏପଟେ ପିଣ୍ଟୁ ପାରା ସବୁ ପକ୍ଷୀମାନଙ୍କୁ କୁହୁକ ଗଛ ବିଷୟରେ କହିଲା। ସମସ୍ତେ ଜଙ୍ଗଲରେ ଥିବା ଟଙ୍କା ଗଛ ପାଖକୁ ଗଲେ। ଦେଖିଲେ ଗଛଟି ମରିଯାଇଛି। ଆରେ କାଳୁ, ତୁ ଏ କଣ କଲୁ? ଅଧିକ ଟଙ୍କା ପାଇବା ଲୋଭରେ ଗଛରେ ବହୁତ ପାଣି ଦେଇଦେଲୁ, ସେଥିପାଇଁ ଗଛଟି ମରିଗଲା। ଗରିବ ପକ୍ଷୀମାନେ କୁହୁକ ଗଛରୁ ଟଙ୍କା ନବା ପାଇଁ ଆସିଥିଲେ, ହେଲେ ତମେ ସେ ଗଛକୁ ମାରିଦେଲ। ତାପରେ ସବୁ ପକ୍ଷୀ ମିଶି କାଳୁ କାଉକୁ ବହୁତ ମାରିଲେ। କାଉ ବୁଝିପାରିଲା ଯେ ମୁଁ ଅଧିକ ଲୋଭ କରିବାରୁ ଏମିତି ହେଲା, ସେଥିପାଇଁ କେବେ ହେଲେ ଅଧିକ ଲୋଭ କରିବ ନାହିଁ।